ଶ୍ରାବଣ ମାସ ଶେଷ ସୋମବାର ଅବସରରେ ମହାଦେବଙ୍କ ନିକଟରେ ଜଳଲାଗି ପାଇଁ କଟକ ଗଡ଼ଗଡ଼ିଆ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତଙ୍କ ଭିଡ଼କୁ ଦେଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠାରୁ କିଛି ଶ୍ରଦ୍ଧାଳୁ ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ଶ୍ରାବଣ ମାସର ଶେଷ ସୋମବାରର ଶିବଙ୍କ ମୁଣ୍ଡରେ ଜଳାଭିଷେକ କରିବା ପାଇଁ ପହଞ୍ଚିଛନ୍ତି ଗଡ଼ଗଡ଼ିଆ ମନ୍ଦିରରେ ଶ୍ରଦ୍ଧାଳୁମାନେ। ତେଣୁ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଯେଉଁମାନେ ଶ୍ରଦ୍ଧା ଭାବର ସହିତ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେଉଁଠୁ ଆସିଛନ୍ତି ଏବଂ ଯେହେତୁ ଆଜି ଶେଷ ସୋମବାର।
ମୁଁ 10 ବର୍ଷ ହେଲାଣି କରି ଆସୁଛି, ଆଉ ଚାଲିପାରୁନି ବୋଲି ଏଇଠି ଗଡ଼ଗଡ଼ିଆ ଉଠିକି ଗଡ଼ଗଡ଼ିଆ ଢାଳୁଛି। ନାଇଁ, ଏମିତି ମନରେ ଭକ୍ତି ଭାବ ରଖିକି ଢାଳିବା କଥା।
ମନରେ ଭକ୍ତିଭାବ, ନିଶ୍ଚିତ ଭାବରେ ଶୁଣୁଥିଲେ ମନରେ ଭକ୍ତିଭାବ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ଭକ୍ତିଭାବ ଏମିତି ରହିଛି ଯେ ଠାକୁରଙ୍କ ମୁଣ୍ଡରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆମ ସହିତ ଆଉ କିଛି ମହିଳା ଭକ୍ତ ବି ଅଛନ୍ତି, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆଜି ଜଳାଭିଷେକ କରିବା ପାଇଁ, କେମିତି କ'ଣ ଆପଣ ଦେଖୁଛନ୍ତି ଏଠିକାର?
ଠାକୁରଙ୍କ ପାଇଁକି ଆସିଛୁ ଢାଳିବାକୁ, ମନସ୍କାମନା କିଛି ନେଇକି ଆସିନୁ। ଠାକୁର ଜାଣିବେନି, ଠାକୁର ଯିଏ ହେଇଛନ୍ତି ସେ ଜାଣିବେନି କ'ଣ କ'ଣ କାହାର ଭକ୍ତର କ'ଣ ଇଏ ଅଛି।
ହିନ୍ଦୁ ଧର୍ମରେ କୁହାଯାଏ ଯେ ଶିବଙ୍କ ମୁଣ୍ଡରେ ଜଳାଭିଷେକ କଲେ ଆପଣଙ୍କ ଯେଉଁ ବିପଦ ଥାଏ ତା ଖଣ୍ଡନ ହେଇଯାଏ, ଏଇଟା କ'ଣ ସତ?
ହଁ, ସତ ଭାବୁଛନ୍ତି।
ସେଇ ମନସ୍କାମନା ପୂରଣ ପାଇଁ ଆପଣ ଆସିଛନ୍ତି?
ହଁ।
ଭୋର 4ଟାରୁ ଯେଉଁ ଆମର ସ୍ନାନ ହୁଏ, ଯେଉଁ ମଙ୍ଗଳା ଆଳତୀ ହୁଏ, ମଙ୍ଗଳା ଆଳତୀ ପରେ ଆମର ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସିଥାନ୍ତି, ସବୁ ଅପେକ୍ଷା କରିଥାନ୍ତି ଯେ ପ୍ରଭୁଙ୍କ ପୀଠରେ ଜଳାଭିଷେକ କରିବେ। ନିଜ ନିଜ ମନବାଞ୍ଛା କାମନା ଯେଉଁ କରିଛନ୍ତି, ସେମିତି କେମିତି ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ ସେମାନେ ସବୁ ଯେଉଁ ଜଳାଭିଷେକ କରନ୍ତି, ସେମାନେ ସବୁ ଆମର ଆଳତୀ ମଙ୍ଗଳା ଆଳତୀ ପରେ ସେମାନେ ସବୁ ତାଙ୍କର ଜଳାଭିଷେକ ଆରମ୍ଭ କରାଯାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ପୂଜକ ଥିଲେ ସେ ମଧ୍ୟ କହୁଥିଲେ ଯେଉଁ ନୀତି ନିଘଣ୍ଟ ହେଇଛି, ସମୟ ଧାର୍ଯ୍ୟ ହେଇଛି, ସେଇ ଅନୁସାରେ ଗଡ଼ଗଡ଼ିଆ ବାବା ଶିବଙ୍କର ବି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦର ସହିତ ଏବଂ ଉତ୍କଣ୍ଠାର ସହ ଆସି ଜଳାଭିଷେକ କରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।